ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଘରେ ବୁଢ଼ିଆଣୀ ବସା କରିବାର ଅର୍ଥ କ'ଣ, ଭଲ ନା ଖରାପ, ଶୁଭ ନା ଅଶୁଭ। ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଘରେ ବୁଢ଼ିଆଣୀ ବସା କରିବାର ଅର୍ଥ କ'ଣ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏତେ ମାତ୍ରାରେ ବ୍ୟସ୍ତତା ରୁହନ୍ତି, ଯାହାଫଳରେ ନିଜ ଘରକୁ ସଫାସୁତୁରା ରଖିବାକୁ ମଧ୍ୟ ସମୟ ଦେଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ବୁଢ଼ିଆଣୀ ନାମକ ଏକ ଛୋଟ ଜୀବଟିଏ ବସା ବାନ୍ଧି ନେଇଥାଏ। ଆପଣ ଏହାକୁ କେବେ ଧ୍ୟାନ କରିଛନ୍ତି କି, ଘରକୁ ଯଦି ସଫା କରାଯାଇନଥାଏ, ତେବେ ବୁଢ଼ିଆଣୀ କାନ୍ଥ କଣମାନଙ୍କରେ ଜାଲ ବୁଣିବାକୁ ଲାଗିଥାଏ? ବହୁତ ଲୋକ ଏହାକୁ ଦେଖି ଅଣଦେଖା କରିଦିଅନ୍ତି। ଆପଣ ଏହାକୁ ଦେଖି ଅଧିକାଂଶ ସମୟରେ ଆସନ୍ତାକାଲି ସଫା କରିବି କହି ଭୁଲି ଯାଉଥିବେ କିମ୍ବା ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ। କିନ୍ତୁ ଶାସ୍ତ୍ର ଅନୁସାରେ କୁହାଯାଇଛି କି, ଯେଉଁ ଘରେ ବୁଢ଼ିଆଣୀ ଓ ବୁଢ଼ିଆଣୀ ବସା ଥାଏ, ସେହି ଘରେ ଦୁର୍ଭାଗ୍ୟ ରହିଥାଏ। ବୁଢ଼ିଆଣୀ ଘରେ ରହିବା ଯୋଗୁଁ ଘରେ ଏକ ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଆପଣଙ୍କ ଘରେ ଯଦି ବୁଢ଼ିଆଣୀ ବସା ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ବୁଢ଼ିଆଣୀ ରହୁଛି। ବୁଢ଼ିଆଣୀ ଦେହରେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ରହିଥାଏ, ଯାହାକି ଘରର ବାତାବରଣରେ ବ୍ୟାପି ଯାଇଥାଏ। ଆପଣଙ୍କ ଅଜାଣତରେ ହେଉ ଅବା ଅଜାଣତରେ ସେହି ବ୍ୟାକ୍ଟେରିଆ ଗୁଡ଼ିକ ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ନିରୋଗୀ ହୋଇ ରହିବାକୁ ଚାହୁଁଛନ୍ତି, ତେବେ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ବୁଢ଼ିଆଣୀ ଘରେ ବସା କରିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତମୟ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା କରି ରଖିବାକୁ ଭୁଲିବେ ନାହିଁ। ଯଦି ଆପଣ କେବଳ ଟଙ୍କା ଅର୍ଜନ କରିବାକୁ ସବୁବେଳେ ବ୍ୟସ୍ତରେ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ଘରେ ବୁଢ଼ିଆଣୀ ବସା କରିଥିବା ଯୋଗୁଁ କୌଣସି ନା କୌଣସି କାରଣରୁ ଅଯଥାରେ ଖର୍ଚ୍ଚରେ ସେହି ଟଙ୍କା ବିନିଯୋଗ ହୋଇଥାଏ ଓ ଘରେ ସବୁବେଳେ ଟଙ୍କାର ଅଭାବ ଲାଗି ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ବୁଢ଼ିଆଣୀ ବସା ଘରେ ରହିଲେ କେତେ ଅଶୁଭ ହୋଇଥାଏ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।